ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭାକୁର ମାଛର ବେସର ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମାଛ ବେସର ପାଇଁ ମୁଁ ମାଛ ଏଠି ନେଇଯାଇଛି, ତା ଦେହରେ ହଳଦୀ ଲୁଣ ଗୋଳେଇକି ତାକୁ ରଖିଦେଇଛି। ମାଛ ବେସର କରିବା ପାଇଁ ଏଠି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ନେଇଯାଇଛି, ଗୋଟେ ଖଣ୍ଡ ଆମ୍ବୁଲ, 2ଟା କଞ୍ଚା ଲଙ୍କା, ରସୁଣ, କଞ୍ଚା ଲଙ୍କା, ସୋରିଷକୁ ମୁଁ ଏଠି ପେଷ୍ଟ କରି ନେଇଯାଇଛି। ମାଛ ଛାଣିବା ପାଇଁ ଏଠି ମୁଁ ତେଲ ନେଇଯାଇଛି, ଗରମ ହେଇଗଲାଣି। ଏବେ ସେଥିରେ ମାଛ ଦେଇଦେଉଛି। ମାଛ ଭଜା ବି ମୋର ପୁରା ରେଡ଼ି ହେଇଗଲା। ମୁଁ ଏଠି ସୋରିଷ ତେଲ ନେଇଯାଉଛି। ତେଲ ଏଠି ମୋର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ଦେଇଦେଉଛି, 2ଟା ଶୁଖିଲା ଲଙ୍କା, କଟା ପିଆଜ ଦେଇଦେଉଛି। ପିଆଜଟା ହାଲକା ଲାଲ କଲର୍ ହେବା ଯାକେ ତାକୁ ମୁଁ ଭାଜିଦେବି। ପିଆଜଟା ଆମର ରେଡ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋଟା ଆମର ନରମ ହେଇଗଲାଣି। ଏବେ ମୁଁ ଏଥିରେ ମସଲାକୁ ଆଡ଼୍ କରିଦେବି, ବେସର ବାଟି ରଖିଛି। ପିଆଜ ଟମାଟୋଟା ଆମର ପୁରା ହେଇଗଲାଣି ଲାଲ ଲାଲ କଲର୍। ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେଉଛି, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏଥିରେ ମୁଁ ଏବେ ବେସରକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମସଲାକୁ ମୁଁ ଏବେ 5 ମିନିଟ୍ କଭର କରିକି ରାନ୍ଧି ଦେଉଛି, ଯାହାଦ୍ୱାରା ଆମ ମସଲାଟା ଭଲ ଭାବରେ ସିଝିଯିବ। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିଗଲାଣି। ଏଥିରେ ମୁଁ ଗୋଟେ ଆମ୍ବୁଲ ଦେଇଦେଉଛି। ଏଥିରେ ମୁଁ ପାଣି ଦେଇଦେଉଛି ଗ୍ରେଭି ପାଇଁକା। ଗ୍ରେଭି ପାଇଁକା ମୁଁ ଏଠି ପାଣି ଦେଇଦେଇଛି। ପାଣିଟା ଫୁଟିଲେ ଆମର ମାଛ ଏଥିରେ ମୁଁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ମାଛ ଦେଇଦେଉଛି। ତରକାରୀ ଆମର ପ୍ରାୟ ହେଇଗଲାଣି। ଏବେ ମୁଁ କଟା ଧନିଆ ପତ୍ରକୁ ଦେଇଦେଉଛି। ମାଛ ବେସର ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆମ୍ବୁଲ ଦିଆ ମାଛ ବେସର ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍। ଆମ୍ବୁଲ ଦିଆ ବେସର ତରକାରୀ ମାଛର ବହୁତ ଟେଷ୍ଟ ହେଇଥାଏ ଖାଇବା ପାଇଁ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।